ଆସିବେ, ଆଜି ମଧ୍ୟସ୍ଥି କରିବେ ମହାପ୍ରଭୁଙ୍କର ଆଉ ମହାଲକ୍ଷ୍ମୀଙ୍କର। ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କର ପାଟିତୁଣ୍ଡଟା ବାହାରେ ଆସି ପଡ଼ିଯାଇଛି, ସେ ତାକୁ ନିବାରଣ କରିବା ପାଇଁ ଆଜି ସ୍ୱୟଂ ମଧ୍ୟସ୍ଥି କରିବେ କିଏ ନା ସ୍ୱୟଂ ଗଜପତି ମହାରାଜ। ସେ ଯିଏ ହେଉଛନ୍ତି ଚଳନ୍ତି ବିଷ୍ଣୁ। ସେଥିପାଇଁ ଦେଖନ୍ତୁ, ଆଜି ଧବଳ ବର୍ଣ୍ଣର ଅଶ୍ୱ ସୁଗ୍ରୀବ, ମେଘ, ପୁଷ୍ପ, ବଳାହକ ମାନେ କେମିତି ପ୍ରସ୍ତୁତ ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି। ଆହା, ଧନ୍ୟ ଧନ୍ୟ ସେ ସାରଥୀ ଦାରୁକ। ମହାମୟୀଙ୍କ ଠାରୁ କେତେ ଗାଳି ଖାଇଛି, କେତେ ଶୋଧା ଖାଇଛି, କେତେ ଯନ୍ତ୍ରଣା ଭିତରେ ଆଜି ମହାପ୍ରଭୁଙ୍କ ରଥକୁ ବୋହି ନେବ। ତାର ମନ ଭିତରେ ବି ଭୟ, ତାର ମନ ଭିତରେ ବି ମହାଲକ୍ଷ୍ମୀଙ୍କ ପ୍ରତି ଅଜସ୍ର ଭକ୍ତି। ଭୟ ଯେଉଁଠି ଭକ୍ତି ସେଇଠି, ଭୟ ନାହିଁ ତ ଭକ୍ତି ନାହିଁ। ସେଥିପାଇଁ ଆଜି ଆପଣମାନେ ଦେଖନ୍ତୁ, ଭୟ ଛାଡ଼ିକି ଯାଇଛି ବୋଲି ଭକ୍ତି ଆଜି ଆପଣମାନଙ୍କ ପାଖେ ଦେଖାଳିଆ ହେଇଯାଇଛି। ଆପଣ ସୋଇଂ ଫର ନେଚର, ଅର୍ଥାତ୍ ଭକ୍ତିକୁ ଦେଖେଇ ହେଉଛନ୍ତି, ଅର୍ଥାତ୍ ଆପଣଙ୍କ ଭିତରେ ଭୟ ଭାବ ନାହିଁ। ତେଣୁ ଭୟକୁ ଜାଗ୍ରତ କରାନ୍ତୁ। ଭୟ ଜାଗ୍ରତ ହେଇଗଲେ ଭକ୍ତି ଆପେ ଆପେ ଆସିଯିବ। ତେଣୁ ମହାପ୍ରଭୁଙ୍କର ଆଜି ସ୍ତ୍ରୀ ପ୍ରତି ଭୟ ରହିଛି, ଏପଟେ ସ୍ତ୍ରୀ ମଧ୍ୟ ଭକ୍ତି ରହିଛି ମହାପ୍ରଭୁଙ୍କ ପଦାର ବିନ୍ଦରେ। ଇଏ ହେଉଛି ଭକ୍ତ ଭଗବାନଙ୍କର ଖେଳ, ଇଏ ହେଉଛି ସ୍ୱାମୀ ସ୍ତ୍ରୀର କଥା, ଇଏ ହେଉଛି ମାଧବ ଗୋବିନ୍ଦ ଆଉ ନଟବର ନାଗର ନନ୍ଦଙ୍କ ପାଖରେ ଥିବା ଭକ୍ତଙ୍କ ଭିତରେ ଏ ଯେଉଁ ଖେଳ ଚାଲିଛି, ଏ ଯେଉଁ ଯାତ୍ରା ଚାଲିଛି, ନଟବର ନାଗର ନନ୍ଦା ଭଜମନ ରାମ ଗୋବିନ୍ଦା, ଏ ଯାତ୍ରାରେ ଆପଣମାନେ ଶୀଘ୍ର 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 ଶୀଘ୍ର, ଯେଉଁମାନେ ଅର୍ଗସ ଟିଭି ପରଦା ପାଖରେ ନାହାନ୍ତି, ଯଦି ଆପଣ ପଞ୍ଚକୋଶୀକୁ ଯାଇପାରିନାହାନ୍ତି, ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଆପଣ ପହଞ୍ଚି ପାରିନାହାନ୍ତି, ଯଥାଶୀଘ୍ର ଅର୍ଗସ ଟିଭି ପରଦା ଖୋଲି ଦିଅନ୍ତୁ। ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ଏ ଯେଉଁ ଲକ୍ଷ୍ମୀ ନାରାୟଣ ଭେଟ ହେବ, ମହାପ୍ରଭୁଙ୍କର ଦିବ୍ୟ ଅମୃତ ଭାବକୁ ଆପଣ ଦର୍ଶନ କରିବେ। ଧନ୍ୟ ଧନ୍ୟ। ଦେଖନ୍ତୁ, କିଛି ବାଟ ଆଗେଇ ଗଲାଣି, କିଛି ବାଟ ଆଗେଇ ଗଲାଣି। ଏପଟେ ମାଲୋ ରୋଚିକା ମୋଚିକା ଜିତା ଅପରାଜିତା ପ୍ରସ୍ତୁତ ହେଇଗଲାଣି। ମା କାମ୍ପିଲ୍ୟବାସିନୀ ଅଭୟ ବରଦାୟିନୀ ଅୟଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଏ ମା ଅଜସ୍ର ପ୍ରତିଶ୍ରୁତିକୁ ଅନ୍ତ କରି ମହାମାୟୀ ଜଗତ ଜନନୀ ସମସ୍ତ ପୁତ୍ରମାନଙ୍କୁ ଆଜି ତୋ କୋଳରେ ଧାରଣ କରି ମାଲୋ ଅପୂର୍ବ ଅପୂର୍ବ ସେ ଭାବଧାରା ଭିତରେ ମହାମୟୀଙ୍କର ଚରଣାର ବିନ୍ଦରେ ଭକ୍ତ ଅଜସ୍ର ଆଉ ଅନନ୍ତ ବାର ପ୍ରଣାମ କରୁଛି। ଆଉ ମହାମାୟୀ ଅଜସ୍ର ପ୍ରତିଶ୍ରୁତି ଦେଉଛନ୍ତି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଆଜି ମହାମାୟୀଙ୍କ ଚରଣାର ବିନ୍ଦରେ ଭକ୍ତ ଗୁହାରି କରୁଛି, ମା ମାଲୋ ଜଗତ ଜନନୀ, ଦରକାର ପଡ଼ିଲେ ଯେତେ ସୁଖ ପଡ଼ୁ, ଯେତେ ଦୁଃଖ ପଡ଼ୁ, ଯେତେ ଭଲ ଥାଉ ମନ୍ଦ ଥାଉ, ଭଲ ବେଳେ ତୁ ମନ୍ଦ ବେଳେ ବି ତୁ, ସୁଖରେ ତୁ ଦୁଃଖରେ ତୁ, ସେଥିପାଇଁ ମା ମୋର ଅପରାଧକୁ କ୍ଷମା କରିବୁ। ଭକ୍ତ ଗୁହାରି କରୁଛି। ଦେଖନ୍ତୁ ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ ଗୋଟିଏ ପଟେ ତାଳଧ୍ୱଜ ରଥ ଆଗେଇ ଚାଲିଛନ୍ତି, ବହୁତ ସୁରୁଖୁରୁରେ ଯାତ୍ରା ଚାଲିଛି ଆଜି। ଆଉ ଏପଟେ ମହାମାୟୀଙ୍କ ରୋଚିକା ମୋଚିକା ଜିତା ଅପରାଜିତା ପ୍ରସ୍ତୁତର ସହିତ ମହାମାୟୀଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ମାଲୋ ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱ ବିଶ୍ୱାତ୍ମିକାଧା ରୟସୀତି ବିଶ୍ୱം ବିଶ୍ୱେ ସବନ୍ୟା ଭବତି ଭବନ୍ତେ ବିଶ୍ୱାଶ୍ରୟାଜେ ତୋଇ ଭକ୍ତି ନମ୍ରା। ମା କିଛି ଚାହୁଁନା ପୁତ୍ର ଠାରୁ, ତତେ ଯିଏ ତୋ ପଦାର ବିନ୍ଦରେ ମନକୁ ସରଳ କରିଦିଏ ଆଉ ନିଜକୁ ସମର୍ପଣ କରିଦିଏ, ହେ ମା ତୁ ତାର ହେଇଯାଉ ସଦା ସର୍ବଦା। ତାର ଜୀବନରେ ବିପଦ ଆସିନଥାଏ, ତାକୁ ଡର ନ ଆସିନଥାଏ, ତା ପାଖକୁ ମନ୍ତ୍ରବାଧା, ଯନ୍ତ୍ରବାଧା, ତନ୍ତ୍ରବାଧା, କିଛି ବାଧା, ଅଗ୍ନି ଭୟ ଠାରୁ ଆରମ୍ଭ କରି କିଛି ସମସ୍ତ ଭୟ ଦୂରୀଭୂତ ହେଇଯାଏ, ଦୂରୀଭୂତ ହେଇଯାଏ। ଦେଖନ୍ତୁ ପ୍ରଭୁଙ୍କର ଘୋଡ଼ା ଆଜି, ଇଏ ଯେଉଁ ଘୋଡ଼ା ଆପଣ ଦେଖୁଛନ୍ତି ଧବଳ ଘୋଡ଼ା ମାନ, ଇଏ ଯେଉଁ ସୁଗ୍ରୀବ ମେଘ ପୁଷ୍ପ ବଳାହକ, ଆଙ୍କ ମନରେ ବି ଭୟ, ସାରଥୀ ମନରେ ଭୟ। ମହାପ୍ରଭୁଙ୍କର ଇଏ କଳା ବାଦଲ ମୁହଁ, ଇଏ ଯେଉଁ କଳା ହାତୀ, କିଏ କେତେ ପ୍ରକାର ମହାପ୍ରଭୁଙ୍କ ମୁଖକୁ ବର୍ଣ୍ଣନା କରିଛନ୍ତି।
କିନ୍ତୁ ଇଏ ଭିକାରୀ, ଇଏ ଦାସ ସବୁବେଳ ପାଇଁ କହେ, ମହାପ୍ରଭୁ ଆପଣଙ୍କର ପଦ୍ମ ପଲାସିତ ବିସ୍ଫାରିତ ନୟନ, ସେ ନୟନ ମଉଳି ଯାଉଛି। ଯେତେ ଭକ୍ତ ଗୁହାରି କରୁଛି, ଯେତେ ପ୍ରାର୍ଥନା କରୁଛି, ସେ ପ୍ରାର୍ଥନା ଗୁଡ଼ାକ ମହାପ୍ରଭୁ ତମ କର୍ଣ୍ଣରେ ବାଜୁଛି କି ନା ନାହିଁ ମୁଁ ଜାଣିନି। ହେ ଭକ୍ତ ବିନୋଦିଆ ଠାକୁର, ହେ ଭକ୍ତକୁ ଆନନ୍ଦ ଦେଉଥିବା ଠାକୁର, ହେ ଭାବ ବିନୋଦିଆ ଠାକୁର, ହେ ଭକ୍ତ ବତ୍ସଳ ହରି, କାହିଁକି ଆଜି କାହିଁ ଜଣାଯାଉଛି ମହାମାଇ ସେପଟେ ରାଗିଛନ୍ତି, ଆପଣ ଡରିଛନ୍ତି। ଇଏ ଯେଉଁ ଭାବ ଦେଖାଯାଉଛି, ଦେଖନ୍ତୁ ଲକ୍ଷ ଲକ୍ଷ ଛତ୍ରୀମାନେ ଆଜି ମହାପ୍ରଭୁଙ୍କ ପାଖେ ଛତ୍ର ଦେଖିଲେ ଭକ୍ତମାନେ ବି ମୋ ପାଇଁ ପାଗଳ। ମୁଁ ଯେମିତି ରହେ ଭକ୍ତମାନଙ୍କୁ ସେମିତି ରଖିବା ପାଇଁ ପ୍ରସ୍ତୁତ କରାଏ। ସେ ଦେଖନ୍ତୁ ମହାପ୍ରଭୁଙ୍କ ପାଖରେ ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଛତ୍ର ପଡ଼ୁଛି। ମହାପ୍ରଭୁଙ୍କ ପାଖରେ ଧବଳ ଛତ୍ର, ଆଉ ବଡ଼ ବାଡ଼ ସାମନ୍ତଙ୍କ ପାଖରେ କଳା ଛତ୍ର। ବଡ଼ ବାଡ଼ ସାମନ୍ତ ସ୍ୱୟଂ ତୁ କର୍ମର ପ୍ରତୀକ। ବଡ଼ ବାଡ଼ ସାମନ୍ତ ପ୍ରତି ମୁହୂର୍ତ୍ତରେ ସ୍ୱୟଂ ହେଉଛନ୍ତି ଶାନ୍ତମ ଶାଶ୍ୱତ, ଆଉ ସେ ହେଉଛନ୍ତି ମହାପ୍ରଭୁ ସ୍ୱୟଂ ମର୍ତ୍ତ୍ୟର ମାଲିକ ହେଉଛନ୍ତି। ଯିଏ କହିବ ସେ ହେଉଛନ୍ତି ସାକ୍ଷାତ ମହାରୁଦ୍ର। ଭଲରେ ମନ୍ଦରେ ସବୁବେଳେ ପାଇଁ ଆଶୁତୋଷ ଆପଣଙ୍କ ପାଖରେ ଥିବେ। ମହାପ୍ରଭୁଙ୍କ ପାଖରେ ଯେହେତୁ କଳା ଛତ୍ର ଲାଗିଲା, ସେଥିପାଇଁ ମହାପ୍ରଭୁ ଭକ୍ତ ପ୍ରିୟ ସବୁବେଳେ ପାଇଁ। ଯେ ଯେତେ ପ୍ରକାର ଯେତେ ଦେବାଦେବୀଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେବ, କିନ୍ତୁ ସ୍ୱୟଂ ବଡ଼ବାଡ଼ ସାମନ୍ତ ସ୍ୱୟଂ ହେଉଛନ୍ତି ମହାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।